ଆଜରବାଇଜାନ ବିମାନ ଦୁର୍ଘଟଣା ପଛରେ ରହିଛି ରୁଷର ହାତ। ଗତ 25 ତାରିଖରେ ହୋଇଥିବା ଭୟଙ୍କର ବିମାନ ଦୁର୍ଘଟଣା ପାଇଁ ରଷିଆ ଦାୟୀ ବୋଲି ଅଭିଯୋଗ କରିଛି ଆମେରିକା। ବିମାନରେ ରଷିଆର ମିସାଇଲ ମାଡ଼ ହୋଇଥିଲା ଆଉ ଏହାପରେ ହିଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୋଲି ଆମେରିକା ଦାବି କରିଛି। ରୁଷ କ୍ଷେପଣାସ୍ତ୍ର ଆକ୍ରମଣ ପରେ ହିଁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ଏଥିରେ 38 ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ ଆଜରବାଇଜାନ ଏୟାରଲାଇନ୍ସ ମଧ୍ୟ ଏ କଥାକୁ ସ୍ୱୀକାର କରିଛି ଯେ ବାହ୍ୟ ଶକ୍ତିଙ୍କ ପାଇଁ ବିମାନ କ୍ରାସ୍ ହୋଇଛି। ଫ୍ଲାଇଟ୍ ରାଡାର 24ର ତଥ୍ୟ ଅନୁଯାୟୀ ଆଜରବାଇଜାନ ଏୟାରଲାଇନ୍ସର ବିମାନଟି ଭୋର 3:55 ରାଜଧାନୀ ବାକୁରୁ ଉଡ଼ାଣ ଭରିଥିଲା। ଏହାର କିଛି ସମୟ ପରେ ରାଡାରରୁ ଗାୟବ ହୋଇଯାଇଥିଲା। ପରେ 4:25 ସୁଦ୍ଧା ବିମାନର ସ୍ଥିତି ସଂକ୍ରାନ୍ତରେ ତଥ୍ୟ ମିଳିଥିଲା। ତେବେ କ୍ଷେପଣାସ୍ତ୍ର ମାଡ଼ ପରେ ବିମାନକୁ ଜରୁରୀ ଅବତରଣ ପାଇଁ ମଧ୍ୟ ଅନୁମତି ଦେଇନଥିଲା ରଷିଆ। କେବଳ ସେତିକି ନୁହେଁ, ଏହାର ନେଭିଗେସନ ସିଷ୍ଟମକୁ ଅଚଳ କରି ସମୁଦ୍ର ଗର୍ଭରେ ଖସାଇ ଦେବାକୁ ରଷିଆ ଯୋଜନା କରିଥିବା ଆମେରିକା କହିଛି। ବିମାନର ପାଇଲଟ ରୁଷର ତିନୋଟି ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ ପାଇଁ ଅନୁମତି ମାଗିଥିଲେ, କିନ୍ତୁ ଏହି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଶେଷରେ ଜରୁରୀ ଅବତରଣ ବେଳେ ଏହାର କ୍ରାସ୍ ଲ୍ୟାଣ୍ଡିଂ ହୋଇ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ 67 ଜଣ ଯାତ୍ରୀ, 5 ଜଣ କ୍ରିଉ ମେମ୍ବର ଥିଲେ। ଆଜରବାଇଜାନ ରାଷ୍ଟ୍ରପତି ଇଲହାମ ଆଲିଭ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହ ଦେଶରେ ଜାତୀୟ ଶୋକ ଘୋଷଣା କରିଛନ୍ତି। ଗତ 25 ତାରିଖରେ ଏହି ଭୟଙ୍କର ବିମାନ ଦୁର୍ଘଟଣାଟି ହୋଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଜରବାଇଜାନ ବିମାନ ଦୁର୍ଘଟଣା ପାଇଁ ଏବେ ରୁଷ ଦାୟୀ ବୋଲି ଏକ ସୂତ୍ରରୁ ସୂଚନା ସାମ୍ନାକୁ ଆସୁଛି। ତେବେ ରୁଷ କରିଥିଲା ମିସାଇଲ ମାଡ଼, ରଷିଆ କ୍ଷେପଣାସ୍ତ୍ର ମାଡ଼ ପରେ ହୋଇଥିଲା ଏହି ଦୁର୍ଘଟଣାଟି, ଯେଉଁ ଦୁର୍ଘଟଣାରେ 38 ଜଣ ପ୍ରାଣ ହରାଇଥିଲେ। ବିମାନର ଜିପିଏସ୍କୁ ମଧ୍ୟ କରାଯାଇଥିଲା ଟ୍ୟାମ୍ପରିଂ ବୋଲି ଏ ଅଭିଯୋଗ ମଧ୍ୟ ଆସୁଛି। ବିମାନକୁ ଦିଗହରା କରି ସମୁଦ୍ରରେ ଖସାଇ ଦେବାକୁ ଏକ ଯୋଜନା ହୋଇଥିଲା ଆଉ ବିମାନ ଜରୁରୀ ଅବତରଣ ପାଇଁ ମଧ୍ୟ ଅନୁମତି ଦେଇନଥିଲା ରଷିଆ। ତେବେ କ୍ଷେପଣାସ୍ତ୍ର ମାଡ଼ ପରେ ବିମାନ କକପିଟ୍ରେ ନିଆଁ ଲାଗିଥିବା ମଧ୍ୟ ସୂଚନା ରହିଛି। ସଠିକ୍ ସମୟରେ ଜରୁରୀ ଅବତରଣ ହୋଇନପାରିବାରୁ କ୍ରାସ୍ ଲ୍ୟାଣ୍ଡିଂ ହୋଇଥିଲା। ତେବେ ଆଜରବାଇଜାନ ରାଜଧାନୀ ବାକୁରୁ ଚେଚେନ୍ୟା ରାଜଧାନୀ ଗ୍ରୋଜନି ଯାଉଥିଲା ଏହି ବିମାନଟି। ତେବେ ଅଭିଯୋଗକୁ ସେପଟେ ଖଣ୍ଡନ କରିଛି ମସ୍କୋ। ତେବେ ରୁଷ ଏହା ପଛରେ ଦାୟୀ ବୋଲି ଯେତେବେଳେ କୁହାଯାଉଛି ଆଉ କିଛି ସୂଚନା ମଧ୍ୟ ପହଞ୍ଚୁଛି, ସେତେବେଳେ ମସ୍କୋ ଏ କଥାକୁ ଅସ୍ୱୀକାର କରୁଛି। କିନ୍ତୁ ସେପଟେ କିଛି ସୂତ୍ରରୁ ସୂଚନା ମିଳୁଛି ଏବଂ ଯେଉଁ କଥା ଆଜରବାଇଜାନ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଏହା ପଛରେ ରୁଷ ଦାୟୀ। ଯେତେବେଳେ ଜରୁରୀ ଅବତରଣ ପାଇଁ ବିମାନଟି ଚେଷ୍ଟା କରିଥିଲା, ତ ସେ ସମୟରେ ରୁଷ ଅନୁମତି ଦେଇନଥିଲା ଆଉ ରୁଷ ପକ୍ଷରୁ ଜିପିଏସ୍କୁ କେମିତି ଅକାମୀ କରାଯାଇଥିଲା ଆଉ ସମୁଦ୍ରରେ ବିମାନଟିକୁ ଖସାଇ ଦେବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। ଶେଷରେ ଯେତେବେଳେ କ୍ରସ୍ ଲ୍ୟାଣ୍ଡିଂ କରିଥିଲା ବିମାନଟି, ସେ ସମୟରେ କେମିତି ଏ ଦୁର୍ଘଟଣା ବେଶ ଭୟଙ୍କର ଥିଲା ଆଉ ଏଥିରେ 38 ଜଣଙ୍କର ମୃତ୍ୟୁ ହୋଇଥିଲା, 5 ଜଣ କ୍ରିଉ ମେମ୍ବର ଥିଲେ, 67 ଜଣ ଯାତ୍ରୀ ମଧ୍ୟ ଥିଲେ।